ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଲିଉଡ ନ୍ୟୁଜ୍ରେ। ତେବେ ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅର୍ଚ୍ଚିତା ପ୍ରଚାର କରୁଥିବା ବେଳେ ବିଜେପି ପାଇଁ କେଉଁ କେଉଁ ସିରିଏଲର ଷ୍ଟାରମାନେ ପ୍ରଚାର କଲେ ଏବଂ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ପାଇଁ ଏବେ ଦେଖିବାକୁ ମିଳୁଛି ପ୍ରଚାରର ଜୋରଦାର ଲଢ଼େଇ। ତେବେ ନିକଟରେ କେନ୍ଦ୍ରାପଡ଼ାରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ପାଇଁ ସିରିଏଲ ଦୁନିଆର ଷ୍ଟାରମାନେ ପ୍ରଚାର କରିବାର ନଜର ଆସିଥିଲେ। କାହିଁକି ନା ଗାଁ ଗହଳିରେ ଟିଭି ସିରିଏଲ ଗୁଡ଼ିକ ଅଧିକ ଲୋକପ୍ରିୟ ଥିବା ହେତୁ ସିରିଏଲ ଷ୍ଟାରମାନେ ମଧ୍ୟ ଏବେ ପ୍ରଚାର ମଇଦାନରେ ଓହ୍ଲେଇଲେଣି। ତେବେ ନୂଆ ବୋହୂର ଜଗଜିତ ପୋଲ ଓ ମିତାଲି ସରଘରିଆଙ୍କ ସହିତ ସାବିତ୍ରୀ ସିରିଏଲର ରାଜେଶ ମଧ୍ୟ ପ୍ରଚାର କରିବାର ନଜର ଆସିଥିଲେ। ସେହିପରି ଏବେ କେନ୍ଦ୍ରାପଡ଼ାରେ ଅନୁଭବଙ୍କୁ ସପୋର୍ଟ କରିବା ପାଇଁ ଯୋଗ ଦେଇଛନ୍ତି ଅଲିଉଡ଼ର ଦୁଇ ସୁପର ଗାର୍ଲ ତଥା ଅର୍ଚ୍ଚିତା ଏବଂ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରଚାର କରିବା ସମୟରେ କ'ଣ କହିଲେ, ଆସନ୍ତୁ ସେ ବିଷୟରେ ଶୁଣିବା।
ମୋର ସ୍ୱାମୀ ଅନୁଭବ ମହାନ୍ତି, ଯାହାଙ୍କୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମୋର ବହୁତ ବିଶ୍ୱାସ ନିଶ୍ଚୟ ତାଙ୍କୁ ମାନେ ସବୁ ଲୋକ ଗୋଟେ ମାନେ ଲୋକସଭା ଏମ୍ପି ଭାବରେ ନିଶ୍ଚୟ ତାଙ୍କୁ ଭୋଟ ଦେବେ। ଆଉ ମୋର ପୁରା ବିଶ୍ୱାସ, ସେ ତାଙ୍କର ଯେଉଁ କାର୍ଯ୍ୟଟି ନେଇଛନ୍ତି, ସେ ବହୁତ ଭଲ ଭାବରେ କରିବେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ତାଙ୍କର ଯାହା ସବୁ ସ୍ୱପ୍ନ ଅଛି ସେ ବହୁତ।